ପରେ ନିବେଦନ ରଖିବି ପୁରୁଷ ବିଭାଗର ସଂଯୋଜକ ଆଙ୍କର ମେଲ୍ ଦେବୀ ପ୍ରସାଦ ସ୍ୱାଇଁ, ଯେଉଁମାନଙ୍କ ପାଖରୁ କାର୍ଯ୍ୟକ୍ରମର ଆରମ୍ଭ ହୁଏ, ଯେଉଁମାନେ ବାସ୍ତବରେ କାର୍ଯ୍ୟକ୍ରମର ସାରଥୀ, ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ବିଶେଷ ଭାବରେ, କାରଣ ଗାଁ ପରିମଳ ଧୋବା ତୁଠରୁ ପରି ଆଙ୍କର ମଞ୍ଚକୁ ଚଢ଼ିଲେ ହିଁ ଜଣାପଡ଼େ ଯେ ଆଜି କାର୍ଯ୍ୟକ୍ରମର ଭାର କେମିତି ଯିବ ଆଗକୁ। କାରଣ ଏମାନଙ୍କ ପାଖରୁ, ଏମାନଙ୍କର ସୁନ୍ଦର ଶବ୍ଦରୁ ହିଁ ଆରମ୍ଭ ହୁଏ ମଞ୍ଚ। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ, କାରଣ ଏମାନେ ଶବ୍ଦ ବ୍ରହ୍ମକୁ ଆୟତ୍ତ କରନ୍ତି ପାଇଁ। ସୁଚିତ୍ରା ପ୍ରଧାନ ମହୋଦୟ ବୋଧହୁଏ ଅନୁପସ୍ଥିତ ଅଛନ୍ତି। ହଁ, ପହଞ୍ଚିଲେଣି ଏମାନଙ୍କ ସହିତ। ତାଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ। ପୁଣି ଏକ ମିଠା କରିବି, ଯେଉଁମାନଙ୍କ ବିନା ଆମେ ରେଡିଓ ହେଇଯିବୁ, ଆମକୁ ଲୋକ ଦେଖିପାରିବେ ନାହିଁ। ଆଲୋକ ସମ୍ପାଦନା ଏକ ଚମତ୍କାର ଗୁରୁ ଦାୟିତ୍ୱ। କେବେ ତାଳ ସହିତ, କେବେ ରିଦିମ୍ ସହିତ, କେବେ ଶବ୍ଦ ସହିତ ଆଲୋକ ସମ୍ପାଦନା କରାଯାଏ। ମୁଁ ନିବେଦନ ରଖିବି ଜିତେଶ କର ମହୋଦୟଙ୍କୁ, ତାଙ୍କ ପାଇଁ ପୁଣି ଏକ ଭବ୍ୟ କରତାଳି ଆପଣମାନଙ୍କ, କାରଣ ସମଗ୍ର ନାଟକକୁ ତାଙ୍କୁ ମନେ ରଖିବାକୁ ପଡ଼େ। ଅଭିନେତା ଅଭିନେତ୍ରୀ ମାନେ ନିଜ ସଂଳାପ ମନେ ରଖନ୍ତି, ନିଜ ଦୃଶ୍ୟ ମନେ ରଖନ୍ତି, କିନ୍ତୁ ଆଲୋକ ସମ୍ପାଦକ ସମଗ୍ର ଯାତ୍ରାକୁ, ସମଗ୍ର ନାଟକକୁ ମନେ ରଖନ୍ତି। ସବୁ ତାଙ୍କ ଆଙ୍ଗୁଠି ଅଗର ଖେଳ। ସେ ଚାହିଁଲେ ଶୃଗାଳ, ସେ ଚାହିଁଲେ କୋକିଳ, ସବୁ ତାଙ୍କ ଆଙ୍ଗୁଠି ଅଗର ଖେଳ। ଆମ କଳାକାର ମାନଙ୍କର ଜୀବନ ବନ୍ଧା ଥାଏ। ପଛକୁ ଆସିଲେ କିଏ କହେ ବଢା, କିଏ କହେ କମା, କିଏ କହିବେ ଅଙ୍କ ହେଲା, କିଏ କହିବେ ସମୁକ ହେଲା, ସବୁ ତାଙ୍କ ପାଖରେ। ଆମ ଶବ୍ଦ ବ୍ୟବସ୍ଥାର ମୁଖ୍ୟ ଦେବେନ୍ଦ୍ର ପଲ୍ଲୀ, ନିବେଦନ ରଖିବି ଦେବେନ୍ଦ୍ର ପଲ୍ଲୀ ମଧ୍ୟ ଆମ ସହିତ ମଞ୍ଚରେ ସାମିଲ ହେବେ। ଏମାନେ ପ୍ରଚ୍ଛନ୍ନରେ ଥାଆନ୍ତି, କିନ୍ତୁ ଏଇମାନଙ୍କ ପାଇଁ ଆମ ଗୀତ, ଆମ ସଂଳାପ, ଆମ କଥା ସବୁ ଦର୍ଶକମାନଙ୍କ ପର୍ଯ୍ୟନ୍ତ ପହଞ୍ଚିପାରେ। ବିଭାଗ। ଆମେମାନେ କଳାକାର ହିସାବରେ ମଞ୍ଚ ଆରୋହଣ କରୁ, ବହୁ ପ୍ରଶଂସା ସାଉଁଟୁ, କିନ୍ତୁ ଜଣେ ଯଦି ପ୍ରଚାର ନ କରନ୍ତେ ଲୋକ ଆମ କଥା ଜାଣିପାରନ୍ତେ ନାହିଁ, ଆମ କୋଉ ନାଟକ କରୁଛୁ ସେ କଥା ଶୁଣିପାରନ୍ତେ ନାହିଁ, ତେଣୁ ତାଙ୍କ ଭିତରେ ସେ ଉତ୍କଣ୍ଠା ସୃଷ୍ଟି ହୁଅନ୍ତା ନାହିଁ। ତେଣୁ ପ୍ରଚାର ପାଇଁ ଆମେ ଯାହାଙ୍କୁ ନିବେଦନ ରଖିବୁ ସେ ହେଉଛନ୍ତି ସାଧବ ମଲ୍ଲିକ ମହୋଦୟ। ତାଙ୍କ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବେ, କାରଣ ପ୍ରଚାର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଶ୍ଚିତ ଭାବରେ। ଗୋଟେ ପ୍ରଚାର ହବ। ଆଚ୍ଛା, ତାହେଲେ ବାବୁଲି ଭାଇଙ୍କୁ ଅନୁରୋଧ କରିବି ସହଯୋଗ କରିବେ। ଆଗ ସାଧବ ବାବୁଙ୍କ ପାଇଁ ତାଳି।
ଜୟ ଜଗନ୍ନାଥ। ରେକର୍ଡ ସୃଷ୍ଟି କରିବ ଆଜି ଯାତ୍ରା ଧଉଳି ଜୋରନ୍ଦା ମେଳା। ଆଜି ପ୍ରଥମ ରାତ୍ରି ନାଟକ କିଏ କାନ୍ଦି ନାହ ହାତ ଟେକ, କିଏ କାନ୍ଦି ନାହ ହାତ ଟେକ। ଓଡ଼ିଶାର ପ୍ରଖ୍ୟାତ ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ ରଚନା, ମହେଶ ହାଜରାଙ୍କ ବଳିଷ୍ଠ ନିର୍ଦ୍ଦେଶନା ନାଟକ କିଏ କାନ୍ଦି ନାହ ହାତ ଟେକ।
ଧନ୍ୟବାଦ। ବୈଷୟିକ ଜ୍ଞାନକୁ ଉପଯୋଗ କରିବା ଆରମ୍ଭ କରିଛି, ସେତେବେଳେ ଏଲଇଡି ଏକ ପ୍ରମୁଖ ଅଙ୍ଗ ପାଲଟିଛି। ତେବେ ତାର ଯେ ପରିଚାଳନା କରୁଛନ୍ତି ବଳରାମ ବେହେରା ମହୋଦୟ, ଆମେ ତାଙ୍କୁ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବେ। ବଳରାମ ବେହେରା ମହୋଦୟ।
ବୋଧେ ବାହାରେ ଅଛନ୍ତି ବଳରାମ ବେହେରା ମହୋଦୟ। ଏବେ ଏବେ ଆମମାନଙ୍କ ଗହଣରେ ହାସ୍ୟ ଅଭିନେତ୍ରୀ ଭାବରେ ଏବଂ ଅଭିନେତା ଭାବରେ ଆମେ ପ୍ରଥମେ ହାସ୍ୟ ଅଭିନେତା ଟୁଲୁ ମାୟାଧର ଜେନା, ହାସ୍ୟ ଅଭିନେତା ଟୁଲୁ ମାୟାଧର ଜେନାଙ୍କୁ ଅନୁରୋଧ କରିବା ଆମ ସହିତ ସାମିଲ ହେବେ ମଞ୍ଚରେ। ଧନ୍ୟବାଦ। ସେ ସୁନ୍ଦର ଚେହେରା ପାଇଁ ଫେମସ୍। ଧନ୍ୟବାଦ। ପରେ ପରେ ହାସ୍ୟ ଅଭିନେତ୍ରୀ ତୁଳସୀ, ହାସ୍ୟ ଅଭିନେତ୍ରୀ ତୁଳସୀ। ଯିଏ ଅନ୍ୟମାନଙ୍କୁ ହସି ହସି ଗଡ଼ାନ୍ତି, ତାଳି ମାରନ୍ତି, ତାଙ୍କ ପାଇଁ ତାଳି ମାରିବା ନୈତିକ କର୍ତ୍ତବ୍ୟ ଆମ। ଧନ୍ୟବାଦ। ଏବଂ ହାସ୍ୟ ଅଭିନୟ ଜଗତରେ ବାପା ମାନଙ୍କର ଭୂମିକା ଭାରି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏବେ ହାସ୍ୟ ଅଭିନେତାର ବାପା ଆମେ ନିବେଦନ ରଖିବୁ ପ୍ରତାପ ମହାନ୍ତି ମହୋଦୟଙ୍କୁ, କାରଣ ତାଙ୍କରି ପାଇଁ ହିଁ ହାସ୍ୟର ବୀଜ ବିପନ ହେଇଥାଏ, ତାପରେ ଏମାନେ ତାକୁ ଆଗେଇ ନିଅନ୍ତି। ଆଉ ଯେତେକ ଅବାଧ୍ୟ ଝିଅ ଏମାନଙ୍କ ଭାଗ୍ୟରେ ଜୁଟନ୍ତି। ଧନ୍ୟବାଦ। ଏବେ ନବାଗତ ଅଭିନେତା ଭାବରେ ଚିରଞ୍ଜୀବ ବିଶ୍ୱାଳ ମହୋଦୟ, ନବାଗତ ଅଭିନେତା ଚିରଞ୍ଜୀବ ବିଶ୍ୱାଳ ମହୋଦୟ। ପରେ ପରେ ଅନୁରୋଧ କରିବି ନବାଗତ ଅଭିନେତ୍ରୀ ରେଖା ସ୍ୱାଇଁ ମହୋଦୟଙ୍କୁ, ରେଖା ସାହାଣୀ ମହୋଦୟଙ୍କୁ। ଧନ୍ୟବାଦ। ଏବେ ନବାଗତ ଅଭିନେତ୍ରୀ ରେଖା ସାହାଣୀ ମହୋଦୟ। ଯଦି ବଳରାମ ବେହେରା ମହୋଦୟ ପହଞ୍ଚିଗଲେ, ଏମାନଙ୍କ ଗହଣରେ ତାଙ୍କୁ ଆସିବା ପାଇଁ ଅନୁରୋଧ। 13 ନଈ 7 ଦରିଆ ସେପାରି ରହିଲା ପରେ ବି ସେଠି ଓଡ଼ିଆ ହେଇ ରହିବାର ସଂସ୍କୃତିକୁ ସ୍ଥାପନା କରିଛନ୍ତି। ତେଣୁ ଆମେ ନିବେଦନ ରଖିବୁ ଏମଭି ତରଫରୁ ଯେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ତାଙ୍କ ପାଇଁ ପୁଣି ଏକ ମିଠା କରତାଳି ଆପଣମାନଙ୍କ ପାଖରୁ ଏବଂ ଦୟାନିଧି ଉପାଧ୍ୟାୟ ମଧ୍ୟ ନିବେଦନ ରଖିବୁ, ଯାତ୍ରା ଜଗତର ଆଉ ଜଣେ ବରିଷ୍ଠ ହାସ୍ୟ ଅଭିନେତା ଭାବରେ। ଏବେ ନିବେଦନ ରଖିବି, ଆଉ କିଛି ମଞ୍ଚ ଶିଳ୍ପୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବାକୁ ଯାଉଛୁ। ହାକୃଷ୍ଣ ବୋଲି ଯାଉ ଯିବ ଏ ନାଟକକୁ ଯେ 5 ଥରରୁ ଉର୍ଦ୍ଧ୍ୱ ପ୍ରଦର୍ଶନ କରି ବାରମ୍ବାର ଚାମ୍ପିୟନ ଟ୍ରଫି ନେଇଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ମୁଁ ନିବେଦନ ରଖିବି ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ ବସନ୍ତ କୁମାର ବାଇ, ସୁଶାନ୍ତ କୁମାର ପାତ୍ର, ସୂର୍ଯ୍ୟକାନ୍ତ ବେହେରା, ଜସ୍ମିନ ରାୟ ଏବଂ ନିର୍ଦ୍ଦେଶକ ହୃଷିକେଶ ସାହୁ ଏବଂ ତା ସହିତ ଓଡ଼ିଶୀରେ ଯିଏ ସହଯୋଗ ପ୍ରଦାନ କରିଥିଲେ ଶ୍ରେୟାଶ୍ରୀ ମହାନ୍ତି।
ଆମେ ସମସ୍ତଙ୍କୁ ଅନୁରୋଧ କରି ଆମ ସହିତ ମଞ୍ଚରେ ସାମିଲ ହେବେ, କାରଣ ମଞ୍ଚ ନାଟକ କ୍ଷେତ୍ରରେ ଏମାନଙ୍କର ଅବଦାନ ଖୁବ୍ ଦିଗନ୍ତ ବିସ୍ତାରୀ। କାରଣ ହାକୃଷ୍ଣ ବୋଲି ଯାଉ ଜୀବନ ଏ ନାଟକ ମାଧ୍ୟମରେ ଯେ 5 ଥର କରି ଚାମ୍ପିୟନ ଟ୍ରଫି ଗ୍ରହଣ କରିଛନ୍ତି, ଚାମ୍ପିୟନ ହେଇଛନ୍ତି ନାଟକର ସେ ପ୍ରତିଯୋଗିତାରେ। ମୁଁ ତାର ଟିମ୍କୁ ଅନୁରୋଧ କରିବି ଆମ ସହିତ ମଞ୍ଚରେ ସାମିଲ ହେବେ। ତାଙ୍କ ପାଇଁ ପୁଣି ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ। ଶ୍ରେୟାସୀ ଆମ ସହିତ ମଞ୍ଚରେ ସାମିଲ ହେବେ। ଶ୍ରେୟାସୀ ମହାକୁର ମହାନ୍ତି।
ସେ ଡ୍ରାମା।
ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ। ଆମେ ଏଇ ଫଟୋଟା ନେଇ ସାରିଲା ପରେ ଆମେ ଗୋଟେ ଗ୍ରୁପ ଟ୍ରଫି ଦବା, ମାନେ ଟ୍ରଫିର ଓଜନ ଠାରୁ ତାଙ୍କ ଓଜନ କମ। ସେ ରହିବେ ମଞ୍ଚରେ। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ। ମନ୍ଦାକିନୀ ରାଉତ, ଟିକିନା ସ୍ୱାଇଁ। ମୁଁ ଟିକିନା ପାଣିଗ୍ରାହୀ ଆଉ ଟିକିନା ସ୍ୱାଇଁଙ୍କ ଭିତରେ କନଫ୍ୟୁଜ ହେଲି, କାହା ପାଇଁ ମହୋଦୟ ଯୋଡ଼ିବି ଆଉ କାହା ପାଇଁ ମହୋଦୟା। ଧନ୍ୟବାଦ। ରାଜେଶ ବେହେରାଙ୍କ ପରେ ଡି କୃଷ୍ଣା ଦୋରା।
ଅମୀର କୁମାର ସହାଣୀ। ନାରୀ କଣ୍ଠଶିଳ୍ପୀ ସୁଚିସ୍ମିତା ଦାସ। ପରେ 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 ଅନୁରୋଧ କରିବି ଲିଜା ନାୟକ। ଧନ୍ୟବାଦ। ଏ ପର୍ଯ୍ୟାୟର ସମ୍ବର୍ଦ୍ଧନା ନାୟକ ରୁଦ୍ର ମିଶ୍ର ମହୋଦୟଙ୍କୁ ଅନୁରୋଧ କରି ଆମ ସହିତ ମଞ୍ଚରେ ସାମିଲ ହେବେ। ଖାଲି ଏଇ ପର୍ଯ୍ୟାୟରେ ଯୋଉ 10-12 ଜଣଙ୍କୁ ଆମେ ସମ୍ମାନିତ କରୁଛୁ, ସେମାନେ ସମସ୍ତେ ରହିବେ ଗୋଟେ ଗ୍ରୁପ ଫଟୋ ଦେବା ପାଇଁ। ନାୟକ ରୁଦ୍ର ମିଶ୍ର ମହୋଦୟ, ତାଙ୍କ ପାଇଁ ପୁଣି ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ। ଧନ୍ୟବାଦ। ଆପଣ ତଳେ ରହିବେ, ପର୍ଯ୍ୟାୟ ଶେଷକୁ ଗ୍ରୁପ ଫଟୋ ଦେବେ ପାଇଁ। ପରେ ପରେ ଅନୁରୋଧ କରିବି ଭାବନା କର, ନାୟିକା ଭାବନା କର। ଧନ୍ୟବାଦ। ଲରେନ୍ସ ବେହେରା, ନାୟକ ଲରେନ୍ସ ବେହେରା ମହୋଦୟଙ୍କୁ ନିବେଦନ ରଖିବୁ। ଧନ୍ୟବାଦ। କରତାଳି। ପରେ ପରେ ନାୟକ ଜିତେନ୍ଦ୍ରିୟ ଦାସ, ଜିତେନ୍ଦ୍ରିୟ ଦାସ, ଜିତେନ୍ଦ୍ରିୟ ଦାସ। ଆପଣମାନେ ଏତେ ନୀରବୀ ଯାଇପାରନ୍ତି ତା ବି ମୁଁ ପ୍ରଥମ କରି ଜାଣିଲି। ମାନେ ଯେଉଁମାନେ କରତାଳି ଖୋଜନ୍ତି ମଞ୍ଚରେ, ସେଇମାନେ ନୀରବ। ବେଳେ ବେଳେ ଗଛ କଟା କୁରାଢି ବେଣ୍ଟ ପରି ମନେ ହୁଏ। ଧନ୍ୟବାଦ। ହଁ, ସେଇଟା ଏକମାତ୍ର ଏକ୍ସକ୍ୟୁଜେସ୍ କହିଦେଇ ହବ। ଧନ୍ୟବାଦ। ପରେ ପରେ ନିବେଦନ ରଖିବି ଭାରତୀ ପଣ୍ଡା ମହୋଦୟ, ନାୟିକା ଭାରତୀ ପଣ୍ଡା। ଜୟଶ୍ରୀ ମହାନ୍ତି ମହୋଦୟ। ତାପରେ ଭାରତୀ ପଣ୍ଡା ମହୋଦୟ।
ପରେ ପରେ ସପୋର୍ଟିଭ ଜୀବନ ବିକାଶ ପତି ମହୋଦୟ। ଧନ୍ୟବାଦ। ପରେ ପରେ ବେବି ମଣ୍ଡଳ ମହୋଦୟ। ଧନ୍ୟବାଦ। ଡେଭିଲ ମେଲ୍ ନବ ଘୋଷ। ଡେଭିଲ ମେଲ୍ ନବ ଘୋଷ। ନବ ଘୋଷ ମହୋଦୟ ଅଛନ୍ତି ମଞ୍ଚରେ, ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ତାଙ୍କ ପରେ ପରେ ଡେଭିଲ ଫିମେଲ ପିଙ୍କି ବିଷୋୟୀ। ଧନ୍ୟବାଦ। ଏକ ସମୀକ୍ଷା ପତ୍ରରେ ମୁଁ ପଢୁଥିଲି ଗୌର ଦାସଙ୍କ ବିଷୟରେ, ତାଙ୍କ ଟ୍ରାଜେଡି କିଙ୍ଗ ଭାବରେ ଜଣେ ସମୀକ୍ଷକ ଅଭିହିତ କରିଥିଲେ। ମୁଁ ଜାଣିନି ସେ ଲେଖା ତାଙ୍କ ପାଖରେ ପହଞ୍ଚିଛି ନା ନାହିଁ। ଏକ ଚମତ୍କାର ଲେଖା ଥିଲା ତାଙ୍କ ଟ୍ରାଜେଡି କିଙ୍ଗ ଭାବରେ। ପରେ ପରେ ଚରିତ୍ର ଅଭିନେତ୍ରୀ ଭାବରେ କାବେରୀ ପାଢ଼ୀ। ଧନ୍ୟବାଦ। ଏବେ କାବେରୀ ପାଢ଼ୀ ମହୋଦୟ ଅଛନ୍ତି ଆମମାନଙ୍କ ଗହଣରେ। ପରେ ପରେ ଆମେ ଅଲରାଉଣ୍ଡର ମେଲ୍ ଆଣ୍ଡ ଫିମେଲ। ଧନ୍ୟବାଦ। ସର୍ବଗୁଣ ସମ୍ପନ୍ନ ଅଲରାଉଣ୍ଡର ମେଲ୍ ନିଶିକାନ୍ତ ଜେନା। ନିଶିକାନ୍ତ ଜେନା ମହୋଦୟଙ୍କୁ ନିବେଦନ ରଖିବୁ। ଧନ୍ୟବାଦ। ଜ୍ୟୋତ୍ସ୍ନାରାଣୀ ଭୂଇଁଆ, ଅଲରାଉଣ୍ଡର ଫିମେଲ, ଅନୁପସ୍ଥିତ। Binodini Mohanty, well known as Sweetie. ଧନ୍ୟବାଦ। ପରେ ପରେ ଗ୍ଲାମର ଆକ୍ଟର ଜୟଜିତ ଦାସ। ଆମେ ଜାଗା ଅଛି ତ? ସାଉଁଟିବାର ଏକ ବାହାନା ମାତ୍ର। ଧନ୍ୟବାଦ। ଏବଂ।
ସେ ସ୍ମୃତି ସମ୍ମାନ ଆମେ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ ଜଗବନ୍ଧୁ ରାଉତ। ତାଙ୍କ ସୁପୁତ୍ର ଅଛନ୍ତି ଯଦି ଆମମାନଙ୍କ ଗହଣରେ, ତାଙ୍କୁ ଆମର ନିବେଦନ ରଖିବ ଆମ ସହିତ ମଞ୍ଚରେ। ଧନ୍ୟବାଦ। ତାଙ୍କୁ ମଧ୍ୟ ଆମେ ପୁତ୍ର ସମ୍ମାନ ଗ୍ରହଣ କରିବା। କରତାଳି ଆଶା କରିବି ଆପଣମାନଙ୍କ ପାଖରୁ ନିଶ୍ଚିତ ଭାବରେ। ଧନ୍ୟବାଦ। ଶିବାନୀ ଗଣନାଟ୍ୟର ଏ ସମ୍ମାନ ଗ୍ରହଣ କରିବା ପାଇଁ ଗୌରବ ଭାଇ ଅଛନ୍ତି ଆଉ ଯୋଜମାନେ ଅଛନ୍ତି, ସମସ୍ତଙ୍କୁ ଆମେ ନିବେଦନ ରଖୁ ଟିମ୍ ଆସିବେ ସମ୍ମାନ ଗ୍ରହଣ କରିବା ପାଇଁ। କରତାଳି ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ। ଧନ୍ୟବାଦ। ପରେ ପରେ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ।